ରାଜ୍ୟରେ ପୁଣି 73 କରୋନା ଆକ୍ରାନ୍ତ ହେଲେ ଚିହ୍ନଟ। 73ଙ୍କ ମଧ୍ୟରୁ 50 ସୁରଟ, 20 ପଶ୍ଚିମବଙ୍ଗ ଏବଂ ଜଣେ କର୍ଣ୍ଣାଟକ ଫେରନ୍ତା। ଆଉ 2 ଜଣ କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ। ଖୋର୍ଦ୍ଧାରୁ 3 ଜଣ, ଗଞ୍ଜାମରୁ 42 ଜଣ, ସୁନ୍ଦରଗଡ଼ରୁ 2 ଜଣ, ଯାଜପୁରରୁ 17 ଜଣ ଏବଂ ଭଦ୍ରକରୁ 9 ଜଣ ନୂଆ କରୋନା ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। ଖୋର୍ଦ୍ଧାର 3 ଆକ୍ରାନ୍ତ ସୁରତ ଫେରନ୍ତା, ସମସ୍ତେ କ୍ୱାରେଣ୍ଟାଇନ କେନ୍ଦ୍ରରେ ଥିଲେ। ଗଞ୍ଜାମର 42 ଜଣ ଆକ୍ରାନ୍ତ ମଧ୍ୟ ସୁରତ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନ କେନ୍ଦ୍ରର। ସୁନ୍ଦରଗଡ଼ର 2 ଆକ୍ରାନ୍ତ କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ। ଯାଜପୁରର 17 ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନ କେନ୍ଦ୍ରର। ଭଦ୍ରକର 9 ଜଣ ଆକ୍ରାନ୍ତ ମଧ୍ୟରୁ 5 ସୁରତ, 3 ପଶ୍ଚିମବଙ୍ଗ ଏବଂ ଜଣେ କର୍ଣ୍ଣାଟକ ଫେରନ୍ତା। ଭଦ୍ରକର ଏହି ସମସ୍ତ 9 ଜଣ ଆକ୍ରାନ୍ତ କ୍ୱାରେଣ୍ଟାଇନ କେନ୍ଦ୍ରରୁ ହୋଇଛନ୍ତି ଚିହ୍ନଟ। ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 611କୁ ବୃଦ୍ଧି। 465ଟି ଆକ୍ଟିଭ କେସ୍ ଥିବାବେଳେ 143 ସୁସ୍ଥ ଏବଂ 3 ଜଣଙ୍କର ହୋଇଛି ମୃତ୍ୟୁ ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଲା ସୂଚନା। ଭୟଙ୍କର ଅଗ୍ନିକାଣ୍ଡ, 12 ପରିବାରର 14 ବଖରା ଘର ପୋଡ଼ି ହେଲା ପାଉଁଶ। ଏମିତି ଅଘଟଣ ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଅଳସୁ ପଞ୍ଚାୟତର ଖଇରାଝୋଲା ଗ୍ରାମରେ। ନିଷ୍ଠୁର ସାଜିଲା ଜନ୍ମଦାତ୍ରୀ। ଅଲୋଡ଼ା ଶିଶୁ କନ୍ୟାର ଆଖି ବାନ୍ଧି ବୁଦା ମୁଡକୁ ଫୋପାଡ଼ି ଦେଲା ହୃଦୟହୀନ ମା। ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କଣ୍ଡର ସିଂ ଗ୍ରାମରେ। ଆସିକା ବ୍ଲକ ଅନ୍ତର୍ଗତ ବାବନପୁର ପଞ୍ଚାୟତର ଡେନି ସେଣ୍ଟରକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କଲେ ପରିଦର୍ଶନ। ଅସ୍ଥାୟୀ କୋଭିଡ-19 କରୋନା ପାଇଁ ନୂତନ କୋଭିଡ ହସ୍ପିଟାଲ ତିଆରି ପାଇଁ ସ୍ଥାନ ବୁଲି ଦେଖିଲେ ଶ୍ରୀ କୁଲାଙ୍ଗେ। ନଦୀରେ ବୁଡ଼ି ନାବାଳକ ମୃତ। ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟରେ ମିଳିଲା ମୃତଦେହ। ଏମିତି ଅଘଟଣ ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଅନ୍ତର୍ଗତ କଲରା ଗାଡିଆର ବୈତରଣୀ ନଦୀରେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଳକାଳି ମାଟିରେ ଥିବା ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟରେ ବର୍ଜ୍ୟବସ୍ତୁ ପରିବହନକୁ ନେଇ ହୋହାଲ୍ଲା କରିଛନ୍ତି ଗାଡ଼ି ମାଲିକ ଏବଂ ଡ୍ରାଇଭର ହେଲ୍ପର। ବିନା ଗୋଡ଼ରେ ନବଜାତ ପୁତ୍ର ସନ୍ତାନ ଜନ୍ମ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗୁହାଳ ଘରେ ରାସଲୀଳା। ସରପଞ୍ଚଙ୍କ ସ୍ୱାମୀ ଜଣେ ମହିଳା ନିର୍ମାଣ ଶ୍ରମିକଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ରାତି ଅଧରେ ତାଙ୍କ ଗୁହାଳ ଘରକୁ ଯାଇ ସମ୍ପୃକ୍ତ ମହିଳାଙ୍କୁ ଡାକିଥିଲେ ଫୋନରେ। ହଠାତ୍ ମହିଳାଙ୍କ ସ୍ୱାମୀ ଆସିଯିବାରୁ ସମ୍ପୃକ୍ତ ସରପଞ୍ଚଙ୍କୁ ଚୌକିରେ ବାନ୍ଧି ଦେଇଥିଲେ ଉତ୍ତମ ମଧ୍ୟମ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ବିଜୁ ଜନତା ଦଳ ପକ୍ଷରୁ ମଙ୍ଗଳପୁରଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଲା ଅନୁଷ୍ଠିତ। 60 ୟୁନିଟ୍ ରକ୍ତ ହୋଇଥିଲା ସଂଗ୍ରହ।